ମହାମାରୀ ଯୋଗୁଁ ସମଗ୍ର ଦେଶରେ ପ୍ରଶାସନ କଟକଣା ଲଗାଇଥିବା ବେଳେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପରେ ମଧ୍ୟ ପ୍ରଭାବ ପଡ଼ିବା ସହ ନୂଆଖାଇ ଦିନ ଏବଂ ତାର ପରଦିନ ଘରୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି। ଏଭଳି ସ୍ଥିତିରେ ଅନଲାଇନରେ ନୂଆଖାଇ ଜୁହାର ହେବା ପାଇଁ କଳାହାଣ୍ଡି ଜିଲ୍ଲାର ବିଶିଷ୍ଟ ଯୁବ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ସେ ବାଲୁକା ଚିତ୍ର ମାଧ୍ୟମରେ ଚିତ୍ର ଆଙ୍କି ଜନସଚେତନତା ପାଇଁ ଉଦ୍ୟମ କରିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଣ୍ଣାମୁଣ୍ଡା ବ୍ଲକ ଡଙ୍ଗରମୁଣ୍ଡା ଗାଁର ଏ ହେଉଛନ୍ତି ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ସେ ପେଶାରେ ଜଣେ ଶିକ୍ଷକ, ହେଲେ ନିଶା ତାଙ୍କର ବାଲୁକା କଳା। ସେ ଅନେକ ସମୟରେ ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଛନ୍ତି। ଜୁହାର ଭେଟ ପାଇଁ ପରସ୍ପର ନିକଟତର ହୁଅନ୍ତି। ଏଣୁ ଏହି ବାଲୁକା କଳା ମାଧ୍ୟମରେ କରୋନାରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତାକୁ ପାଳନ କରିବାକୁ ସେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ଦେଖୁନ୍, ଆମର ଜନଜୀବନ ସୁରକ୍ଷିତ ରହିବା ଆମେ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା। ତାର ଛଡ଼ା ଅଲଗା କେନ୍ସି ଉପାୟ ନାଇଁନ କରୋନାକେ ରୋକବାର୍ ଲାଗି। ତ ସେଥିର୍ଲାଗି ସବୁବେଳେ କୁହାଯାଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି। ଆଉ ମୁଁ ସେଥିର୍ଲାଗି ଏଇନା ଅନଲାଇନ୍ ଜୁହାର ଭେଟ ଦେଖେଇଛେଁ। ଆଉ ସମସ୍ତେ ସୁରକ୍ଷିତ ରହୁନ୍, ନିଜର ଆତ୍ମୀୟ ସ୍ୱଜନକେ ମୋବାଇଲ ଦ୍ୱାରା, ଆଣ୍ଡ୍ରଏଡ଼୍ ମୋବାଇଲ ଦ୍ୱାରା ଭିଡ଼ିଓ କଲିଂ କରିକିରି ଜୁହାର ଭେଟ ହଉନ୍ ଆଉ କୌଣସି ଜାଗାରେ ଗ୍ୟାଦରିଂ ନି ହଉନ୍। ଏଇଟା କହିକିରି ରହୁଛେଁ। ନମସ୍କାର।